ଜୁଆ ଆଡ୍ଡା ସ୍ଥଳରେ ମାଡ଼ି ବସିଲା ପୋଲିସ୍। ଘଟଣାସ୍ଥଳରୁ ଦୌଡ଼ି ପଳାଇଲେ ସମସ୍ତ ଜୁଆଡ଼ି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ରାଉତପଡ଼ା ଜଙ୍ଗଲରେ। ଖବର ଅନୁଯାୟୀ, ବେଗୁନିଆ ଥାନା ଅନ୍ତର୍ଗତ ରାଉତପଡ଼ା ଜଙ୍ଗଲରେ ଜୁଆ ଆଡ୍ଡା ଚାଲିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ବେଗୁନିଆ ପୋଲିସ ପକ୍ଷରୁ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଜଣକୁ ଧରିଥିବା ବେଳେ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ପୋଲିସ ୮ଟି ବାଇକ୍, ୩ଟି ସାଇକେଲ ସହ ନଗଦ ୬,୪୦୦ ଟଙ୍କା ଜବତ କରିଛି। ଏପରିକି ଜୁଆରେ ବ୍ୟବହୃତ ସାମଗ୍ରୀ ମଧ୍ୟ ସିଜ୍ କରିଛି ବେଗୁନିଆ ପୋଲିସ। ତେବେ ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରଖିଛି ବେଗୁନିଆ ପୋଲିସ। ଏପରିକି ଅନ୍ୟ କୌଣସି ସ୍ଥାନରେ ଜୁଆ ଆଡ୍ଡା ଚାଲିଛି, ତାକୁ ନେଇ ଛାନଭିନ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।